ହ୍ୟାଲୋ ପିଲାମାନେ, ତ ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଆଶା କରୁଛି କି ତୁମମାନେ ବହୁତ ଭଲରେ ଅଛ ଏବଂ ତୁମମାନଙ୍କର ପ୍ରିପାରେସନ୍କୁ ବହୁତ ଭଲ ଭାବରେ କରୁଛ। ତ ଆଜି ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଶା ଜିକେ। ତ ନିହାତି ଭାବରେ ଯେଉଁ କୋଶ୍ଚିନ୍ ଗୁଡ଼ା ବି ତୁମ ପାଇଁ ଆଣିଛି, ତ ନିହାତି ଭାବରେ ଅପକମିଂ ଏକ୍ଜାମ୍ ତୁମର ଯେଉଁ ଆସୁଛି, ସେଥିରେ ନିହାତି ଭାବରେ ତୁମକୁ ଏଇ କୋଶ୍ଚିନ୍ ଗୁଡ଼ା ହେଲ୍ପ କରିବ। ଓକେ, ତ ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ତୁମମାନେ ସମସ୍ତେ ଦେଖିପାରୁଥିବ। ତ ସେଠି ପଚାରିଲା କି ଓଡ଼ିଶା ଡେ is celebrated, ଆମେ ଓଡ଼ିଶା ଡେ କେବେ ସେଲିବ୍ରେଟ୍ କରୁଛେ? ଓକେ ନା, ସେଠି ପଚାରିଲା କି ଓଡ଼ିଶା ଡେ କେବେ ସେଲିବ୍ରେଟ୍ ହେଉଛି ନା ଅପସନ୍ ଏ 26 ଫେବୃଆରୀ, ନା ଅପସନ୍ ବି 1 ଏପ୍ରିଲ, ନା ଅପସନ୍ ସି 3 ଏପ୍ରିଲ, ନା ଅପସନ୍ ଡି 9 ଏପ୍ରିଲ। ଜଲ୍ଦି ଜଲ୍ଦି କୁହ ଏ କୋଶ୍ଚିନ୍ର ସଠିକ୍ ଉତ୍ତର। ତ ତୁମମାନେ ସମସ୍ତେ ଜାଣିଛ ଏଇ କୋଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି 1 ଏପ୍ରିଲ। ଆଣ୍ଡ ତୁମେ ଜାଣିଛ କି ସେଇଦିନ ଓଡ଼ିଶା ମାନେ ଗୋଟେ ସେପାରେଟ୍ ପ୍ରୋଭିନ୍ସ ହେଇଥିଲା। ତ ସେ କାହାଠୁ ଅଲଗା ହେଇଯାଇଥିଲା ନା ସେ ବିହାରଠୁ ଅଲଗା ହେଇଯାଇଥିଲା। ତ ଯେଉଁ ଦିନଟା କି ଆମେ ଉତ୍କଳ ଦିବସ ରୂପେ ସେଲିବ୍ରେଟ୍ କରୁଛେ। ଓକେ, ତ ଏବେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ତମମାନଙ୍କ ପାଇଁ ଆସିଗଲା ପରବର୍ତ୍ତୀ କୋଶ୍ଚିନ୍। ତ ସେଠି ପଚାରିଛି, in which city High Court of Odisha situated? ତ ସେଠି ପଚାରିଛି ଆମର କେଉଁଠି ହାଇକୋର୍ଟ ଅଫ୍ ଓଡ଼ିଶାଟି ରହିଛି। ଓକେ, ତ ଅପସନ୍ ଏ ଭୁବନେଶ୍ୱର, ନା ଅପସନ୍ ବି କଟକ, ନା ଅପସନ୍ ସି ସମ୍ବଲପୁର, ନା ଅପସନ୍ ଡି ବ୍ରହ୍ମପୁର। ତମମାନେ ସମସ୍ତେ ଜାଣିଛ କି ସମ୍ବଲପୁର ହେଲା କି ବ୍ରହ୍ମପୁର ହେଲା। ଓକେ, ତ ଏଠି ତ ଓଡ଼ିଶା ହାଇକୋର୍ଟ ଜମା ନାହିଁ। ତ ତମମାନଙ୍କ ଭିତରୁ ମାନେ କିଛି ପିଲା ଅଛନ୍ତି, ତ ଏମିତି କନଫ୍ୟୁଜ୍ ହେଇଯିବେ କି କଟକ ଆଣ୍ଡ ଭୁବନେଶ୍ୱର ଭିତରେ ସେମାନେ କନଫ୍ୟୁଜ୍ ହେଇଯିବେ। ତ ଏଟାର ସଠିକ୍ ଉତ୍ତରଟି ହେବ ତମମାନଙ୍କର କ'ଣ ନା ଅପସନ୍ ବି କଟକ। ତ କଟକରେ ତମର ଓଡ଼ିଶା ହାଇକୋର୍ଟ ରହିଛି। ତ ଯେଉଁମାନେ ବି ଦେଖିଥିବ, ତ ସମସ୍ତେ ନିହାତି ଜାଣିଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେଠି ପଚାରିଲା, on which year was that OTDC, Odisha Tourism Development Corporation, set to help tourist? Okay, ସେଠି ପଚାରିଲା କି ସେ ଯେଉଁ OTDCଟା ମାନେ ସ୍ଥାପନ ହେଇଥିଲା ମାନେ ଟୁରିଷ୍ଟମାନଙ୍କୁ ହେଲ୍ପ କରିବା ପାଇଁ, ତ ସେଇଟା କେବେ ସ୍ଥାପନ ହେଇଥିଲା? ଅପସନ୍ ଏ 1979, ନା ଅପସନ୍ ବି 1985, ନା ଅପସନ୍ ସି 1982, ନା ଅପସନ୍ ଡି 1981। ତ ଜଲ୍ଦି ଜଲ୍ଦି ତୁମେମାନେ ଜଣାଅ କି ସଠିକ୍ ଉତ୍ତରଟି କ'ଣ ହେବ। ଦେଖ, ତୁମମାନେ OTDCର ଫୁଲ୍ ଫର୍ମ ମଧ୍ୟ ତୁମମାନେ ଜାଣି ରଖ କି ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ୍। ତ ସେ ତୁମକୁ ଏକ୍ଜାମ୍ରେ କିଛି ବି ପଚାରି ଦେଇପାରେ। ତ ଏଠି ତୁମର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଏ 1979। ତ 1979ରେ ତୁମର କ'ଣ ହେଇଥିଲା ନା OTDC, Odisha Tourism Development Corporation ସ୍ଥାପନ ହେଇଥିଲା। ଓକେ, ତ ଏଠି ତୁମମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେଠି ପଚାରିଲା, which place is known as Bhat Handi of Odisha? ତ ସେ ପଚାରିଛି ଓଡ଼ିଶାର ଭାତ ହାଣ୍ଡି ଆମେ କେଉଁ ଜିଲ୍ଲାକୁ କହୁଛେ? ତ ତୁମମାନଙ୍କ ପାଇଁ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ବରଗଡ଼, ନା ଅପସନ୍ ବି ଗଞ୍ଜାମ, ନା ଅପସନ୍ ସି ବଲାଙ୍ଗୀର, ନା ଅପସନ୍ ଡି ବାଲେଶ୍ୱର। ତମମାନେ ସମସ୍ତେ ଜାଣିଛ କି ଆମେ ଓଡ଼ିଶାର ଭାତ ହାଣ୍ଡି କହୁଛେ ଅପସନ୍ ଏ ବରଗଡ଼କୁ କହୁଛେ। ଆଣ୍ଡ ଆଉ ଗୋଟେ ଇଂଲିଶରେ ବି କହନ୍ତି the rice bowl of, okay, the rice bowl of Odisha. ତ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କେଉଁଟା ନା ବରଗଡ଼। ଓକେ, ଆଣ୍ଡ ନେକ୍ସଟ ତୁମର ଯେଉଁ ରହିଲା ଗଞ୍ଜାମ ରହିଲା। ତ ଗଞ୍ଜାମରେ ତୁମର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ଲେସ୍ ରହିଛି କ'ଣ ନା ତାମ୍ପରା ଲେକ୍। ତ ସେଇଟା ବି ତୁମର ଏକ୍ଜାମରେ ମାନେ ବହୁତ ଏକ୍ଜାମରେ ଆସୁଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମେମାନେ ଦେଖିପାରୁଥିବ, ସେଠି ପଚାରିଲା କି which among the following is the highest peak of Odisha? Okay, ତ ଏମାନଙ୍କ ମଧ୍ୟରୁ ଓଡ଼ିଶାର ହାଇଏଷ୍ଟ ପିକ୍ କେଉଁଟା? ଅପସନ୍ ଏ ମଳୟଗିରି, ନା ଅପସନ୍ ବି ଚନ୍ଦ୍ରଗିରି, ନା ଅପସନ୍ ସି ମହେନ୍ଦ୍ରଗିରି, ନା ଦେଓମାଳି। ତମମାନେ ସବୁ ଜାଣିଥିବ। ତ ଏଠି ଦେଖିନିଅ, ସେ ତୁମକୁ ପଚାରିଛି କି ହାଇଏଷ୍ଟ ପିକ୍। ଓକେ, ତ ହାଇଏଷ୍ଟ ପିକ୍ କେଉଁଟା ନା ଅପସନ୍ ଏ ଅଛି ଆମର ମଳୟଗିରି, ନା ଚନ୍ଦ୍ରଗିରି, ନା ମହେନ୍ଦ୍ରଗିରି, ନା ଦେଓମାଳି। ତ ତମମାନେ ସମସ୍ତେ ଜାଣିଥିବ କି ଓଡ଼ିଶାର ହାଇଏଷ୍ଟ ପିକ୍ ହେଉଛି ଅପସନ୍ ଡି ଦେଓମାଳି ହେଲା। ତ ଦେଓମାଳିଟା ତୁମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ତୁମର ରହିଛି କୋରାପୁଟରେ ହେଲା। ଆଣ୍ଡ ତୁମମାନଙ୍କର ଏଠି ଗୋଟେ ଅଛି ତୁମର ମଳୟଗିରି। ଓକେ, ଦେଖିପାରୁଥିବ। ତ ସେଇଟା ତୁମର କେଉଁ ଡିଷ୍ଟ୍ରିକ୍ଟରେ ରହିଛି ନା ସେଇଟା ତୁମର ଅଛି ଅନୁଗୁଳରେ ରହିଛି ହେଲା। ଅନୁଗୁଳରେ ତୁମର ଅଛି ମଳୟଗିରି। ତ ବହୁତ ପିଲା ତାକୁ ଫିଲ୍ମ ଦେଖିକି ମାଲ୍ୟଗିରି ବୋଲି ପଢ଼ନ୍ତି, କିନ୍ତୁ ସେଇଟା ମାଲ୍ୟଗିରି ନୁହଁ, ସେଇଟା ହେଉଛି ମଳୟଗିରି। ଠିକ୍ ଅଛି। ତ ସେଇଟା କେଉଁଠି ଅଛି ତୁମର ନା ସେଇଟା ହେଉଛି ତୁମର ଅନୁଗୁଳରେ ରହିଛି। ଓକେ, ଓକେ, ତ ଏବେ ତୁମମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ସେ କ'ଣ ପଚାରିଲା ନା, which type of soil covers the largest area of Odisha? Okay, ତ ସେଠି ପଚାରିଛି କି ଓଡ଼ିଶାର ମାନେ ଲାର୍ଜେଷ୍ଟ ଏରିଆ କେଉଁ ସଏଲ୍ କଭର୍ କରୁଛି? ଅପସନ୍ ଏ ନା ଲାଟରାଇଟ୍ ସଏଲ୍, ନା ଅପସନ୍ ବି ରେଡ୍ ସଏଲ୍, ନା ବ୍ଲାକ୍ ସଏଲ୍, ନା ଆଲୁଭିଆଲ୍ ସଏଲ୍। ତ ଜଲ୍ଦି ଜଲ୍ଦି କୁହ ସଠିକ୍ ଉତ୍ତର। ତ ଏଠି ତୁମମାନେ ସମସ୍ତେ ମନେ ରଖ କି ଓଡ଼ିଶାରେ ଆମର ଲାର୍ଜେଷ୍ଟ ପରିମାଣରେ ରହିଛି କେଉଁ ସଏଲ୍ ନା ରେଡ୍ ସଏଲ୍ ହେଲା। ଏଠି ତୁମମାନେ ମନେ ରଖ କି ରେଡ୍ ସଏଲ୍ ପାଣିରେ ମିଶିଲେ ସେଇଟା କେଉଁ ସଏଲ୍ ହେଇଯାଏ ନା ୟେଲୋ ସଏଲ୍ ହେଇଯାଏ। ତ ଏଠି ତୁମର ସଠିକ୍ ଉତ୍ତରଟି କ'ଣ ହେଲା ନା ଓଡ଼ିଶାରେ ତୁମର ଲାର୍ଜେଷ୍ଟ ଏରିଆରେ ତୁମର କେଉଁ ସଏଲ୍ ଦେଖାଯାଉଛି ନା ରେଡ୍ ସଏଲ୍। ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଓକେ, ତ ତୁମମାନେ ଏବେ କ୍ୱେଶ୍ଚିନ୍ ନମ୍ବର 8 ଦେଖ। ସେଠି ପଚାରିଲା କି Salandi and Matai are the important tributaries of which river? Okay, ତ ସେଠି ପଚାରିଛି ସାଳନ୍ଦୀ ଆଣ୍ଡ ମାଟାଇ ସେଇଟା କେଉଁ ନଦୀର ଟ୍ରିବ୍ୟୁଟାରିଜ୍? ଅପସନ୍ ଏ ବୈତରଣୀ, ନା ସୁବର୍ଣ୍ଣରେଖା, ନା ମହାନଦୀ, ନା ଋଷିକୁଲ୍ୟା। ତ ଜଲ୍ଦି ଜଲ୍ଦି କୁହ ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ? ତ ଏଠି ତୁମମାନେ ସମସ୍ତେ ମନେ ରଖ କି ଏଇ ଯେଉଁ ସାଳନ୍ଦୀ ଆଣ୍ଡ ମଟାଇ ରିଭର ରହିଲେ, ତ ସେଇଟା ବୈତରଣୀ ନଦୀର ଟ୍ରିବ୍ୟୁଟାରିଜ୍, ଠିକ୍ ଅଛି। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଓକେ, ତ ତୁମମାନେ ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍। ସେ ପଚାରିଲା, which among the following is wetland of international importance under the Ramsar Convention situated in Odisha? Okay, ତ ସେଇଠି ତୁମକୁ କହିଲା କି ଏମାନଙ୍କ ମଧ୍ୟରୁ କେଉଁ ୱେଟଲ୍ୟାଣ୍ଡଟା, ମାନେ କେଉଁ ଆର୍ଦ୍ରଭୂମିଟା ଆମର ରାମସର କନଭେନସନ୍ ଭିତରେ ଯାଉଛି? ଓକେ, ଅପସନ୍ ଏ ଚିଲିକା, ନା ଅପସନ୍ ବି ଡିପର ବେଲ୍, ନା ଅପସନ୍ ସି ସାତକୋଶିଆ, ନା ଅପସନ୍ ଡି ଲୋକଟାକ। ତ ଏଠି ତୁମେ ଦେଖ, ତୁମମାନେ ଅପସନ୍ ଏଲିମିନେଟ୍ କରିକି ବି ଆନ୍ସର୍ ବାହାର କରିଦେଇପାରିବ କି ଦେଖ, ତୁମମାନଙ୍କର ଅପସନ୍ ଡି ଲୋକଟାକ ସେଇଟା ଓଡ଼ିଶାରେ ତୁମର ନାହିଁ, ତୁମମାନେ ସମସ୍ତେ ଜାଣିଛ ହେଲା। ଆଣ୍ଡ ଡିପର ବେଲ୍ ଏଟା ବି ତୁମର ଓଡ଼ିଶାରେ ବୋଧେ ନାହିଁ। ଆଣ୍ଡ ତୁମମାନଙ୍କ ସାମ୍ନାରେ ଦୁଇଟି ଅପସନ୍ ରହିଲା, option A Chilika and option C Satkosia. ତ ଏଠି ତୁମର ସଠିକ୍ ଉତ୍ତରଟି କ'ଣ ହେବ ନା ସଠିକ୍ ଉତ୍ତରଟି ତୁମର ହେବ ଅପସନ୍ ଏ ଚିଲିକା। ଓକେ, ସେଇଟା ତୁମର ରାମସର ସାଇଡ଼୍ରେ ଯାଉଛି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖ। ସେଠି ପଚାରିଲା, Odisha Forest Development Corporation OFDC was establish in which year? ପଚାରିଲା କି ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ତ ସେଇଟା କେବେ ଇଷ୍ଟାବ୍ଲିଶ ହେଇଥିଲା ନା 1950, ନା 1970, ନା 1980, ନା 1990? ତ ଜଲ୍ଦି ଜଲ୍ଦି କୁହ ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର। ତ ଏଠି ତୁମମାନେ ସମସ୍ତେ ସଠିକ୍ ଉତ୍ତରଟି ମନେ ରଖ। ତ ଏଠି ତୁମର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 1990। ଓକେ, OFDC ତୁମର କେବେ ଇଷ୍ଟାବ୍ଲିଶ ହେଇଥିଲା ନା 1990 ମସିହାରେ। ତ ଏବେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ସେଇଠି ତୁମକୁ ପରବର୍ତ୍ତୀ କ୍ୱେଶ୍ଚିନ୍ରେ କ'ଣ ପଚାରିଲା ନା Odisha District Mineral Foundation come into existence in which year? Okay, ସେ ତ ସେଠି ତୁମକୁ ପଚାରିଲା କି Odisha District Mineral Foundation come into existence in which year? ତ ସଠିକ୍ ଉତ୍ତର ଦିଅନ୍ତୁ। ଅପସନ୍ ଏ 1980, ନା 1998, ନା 2012, ନା 2015। ତ ଜଲ୍ଦି ଜଲ୍ଦି କୁହନ୍ତୁ ଏଠି ତୁମର ଆନ୍ସର୍ କ'ଣ ହେବ? ତ ଏଠି ତୁମେ ସମସ୍ତେ ମନେ ରଖ, ତ ଏଠି ତୁମର ଆନ୍ସର୍ ହେବ କି 2015। ଓକେ, ତ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ତ ଏଇଟା ଆସିଥିଲା 2015ରେ। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ତ ଏଠି ଦେଖ, ଏଠି ପଚାରିଲା କି Upper Kolab hydro electrics, okay, Upper Kolab hydro electric power plant is situated in which district of Odisha? Upper Kolab hydro electric power plant ଆମର କେଉଁ ଜିଲ୍ଲାରେ ରହିଛି? ଅପସନ୍ ଏ କୋରାପୁଟ, ନା ଅନୁଗୁଳ, ନା ବୌଦ୍ଧ, ନା ବଲାଙ୍ଗୀର। ତ ଜଲ୍ଦି ଜଲ୍ଦି ଏଠି ଜଣାଅ ତମେମାନେ ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ? ତ ଏଠି ତୁମର ସଠିକ୍ ଉତ୍ତରଟି ହେବ କି Upper Kolab hydro electric power plant ତୁମର କେଉଁଠି ଅଛି ନା କୋରାପୁଟରେ ହେଲା। ତ ଓକେ, ତ ଆଣ୍ଡ କୋରାପୁଟରେ ରହିଛି ତୁମର the highest mountain peak of Odisha, ଯେଉଁଟାକି ଦେଓମାଳି, ସେଇଟା ବି ତୁମର ରହିଛି କୋରାପୁଟରେ। ଆଣ୍ଡ ଅନୁଗୁଳରେ ତୁମର ରହିଛି ରେଙ୍ଗାଲି ଡ୍ୟାମ୍। ତ ଏଇଠି ତୁମେମାନେ ମନେ ରଖ କି ରେଙ୍ଗାଲି ଡ୍ୟାମ୍, ଓକେ, ରେଙ୍ଗାଲି ଡ୍ୟାମ୍ ତ ସେଇଟା ତୁମର ରହିଛି କେଉଁଠି ନା ଅନୁଗୁଳରେ ହେଲା। ତ ସେଇଟା ତୁମର ବହୁତ ଥର ଏକ୍ଜାମ୍ରେ ଆସିଛି ଏବଂ ଆଗକୁ ମଧ୍ୟ ଆସିବ କି ରେଙ୍ଗାଲି ଡ୍ୟାମ୍ ତୁମର କେଉଁଠି ରହୁଛି ନା ଅନୁଗୁଳରେ ରହୁଛି। ଓକେ, ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଏବେ ଦେଖ, ସେ ପଚାରିଲା, "What is the name of the first Odia magazine?" Okay, first Odia magazine କେଉଁଟା? ନା ଅପସନ୍ ଏ ତତ୍ତ୍ୱବୋଧିନୀ, ନା ଅପସନ୍ ବି ବୋଧଦାୟିନୀ, ନା ଅପସନ୍ ସି ହିତୈଷିଣୀ, ନା option D none of the above. ତ ଜଲ୍ଦି ଜଲ୍ଦି ଜଣାଅ ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର। ତ ଏଠି ତୁମେ ସମସ୍ତେ ମନେ ରଖ କି the name of the first Odia magazine କେଉଁଟା? ନା ଅପସନ୍ ବି ବୋଧଦାୟିନୀ ହେଲା। ତ ତୁମମାନେ ମନେ ରଖ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ସେଠି ପଚାରିଲା, "What is the rank of Odisha in cashew nut production?" ତ ସେଠି ତୁମକୁ ପଚାରିଛି କି ମାନେ ଚିନାବାଦାମ ପ୍ରଡକ୍ସନରେ ଓଡ଼ିଶାର ର୍ୟାଙ୍କ କେତେ? ଫାର୍ଷ୍ଟ, ଥାର୍ଡ଼ ନା ଫୋର୍ଥ ନା ଫାଇଭ୍? ତ ତୁମମାନେ ସମସ୍ତେ ଜାଣିଥିବ କି ଚିନାବାଦାମ ପ୍ରଡକ୍ସନରେ ଓଡ଼ିଶା ହେଉଛି ଥାର୍ଡ଼ ର୍ୟାଙ୍କରେ। ଓକେ, ତ ଫାର୍ଷ୍ଟ ର୍ୟାଙ୍କରେ ତୁମର କିଏ ରହିଲା? ଚାଲନ୍ତୁ ଦେଖିଦେବା। ଫାର୍ଷ୍ଟରେ ଦେଖନ୍ତୁ, ତ ଫାର୍ଷ୍ଟରେ ତୁମର ରହିଲା ମହାରାଷ୍ଟ୍ର, ସେକେଣ୍ଡରେ ତୁମର ରହିଲା ଆନ୍ଧ୍ରପ୍ରଦେଶ, ତ ଥାର୍ଡ଼ରେ ତୁମର ରହିଲା କିଏ ନା ଓଡ଼ିଶା। ଓଡ଼ିଶା ହେଉଛି ଥାର୍ଡ଼ ର୍ୟାଙ୍କରେ। ତ କ୍ୟାସ୍ୟୁ ନଟ୍ ପ୍ରଡକ୍ସନରେ ଓଡ଼ିଶା ହେଉଛି ଥାର୍ଡ଼ ର୍ୟାଙ୍କରେ। ଓକେ, ତ ଚାଲନ୍ତୁ ଯିବା ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଆଣ୍ଡ ଶେଷ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ। ସେଠି ପଚାରିଲା କି "It is said that Ashoka attack Kalinga." ସେ କହିଛି କି ଅଶୋକ କଳିଙ୍ଗକୁ ଆଟାକ୍ କରିଥିଲେ in order to marry beautiful fisher women. ସେ କହିଥିଲେ କି ଅଶୋକ ମ୍ୟାରି କରିଥିଲେ ଜଣେ ବ୍ୟୁଟିଫୁଲ୍ ଓମେନ୍କୁ। ହର୍ ନେମ୍ ୱାଜ୍, ତା ନାଁ କ'ଣ ଥିଲା? ମାନେ ସେଠି ତୁମମାନଙ୍କୁ ପଚାରିଛି କି ମାନେ ଅଶୋକ ଯାହାକୁ ମ୍ୟାରେଜ୍ କରିଥିଲେ, ଓକେ, ତ ତାଙ୍କ ନାଁ କ'ଣ ଥିଲା? ଅପସନ୍ ଏ କୁରୁବକୀ, ନା ଅପସନ୍ ବି ଲଳିତା, ନା ଅପସନ୍ ସି ଚନ୍ଦ୍ରିକା, ନା ଅପସନ୍ ଡି ପଦ୍ମାବତୀ। ଜଲ୍ଦି ଜଲ୍ଦି ତୁମମାନେ ଜଣାଅ କି ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ। ତ ଏଠି ତୁମମାନେ ସମସ୍ତେ ମନେ ରଖ କି ଏ କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କୁରୁବକୀ। ଓକେ, ମାନେ ଅଶୋକ ଯାହାକୁ ମ୍ୟାରେଜ୍ କରିଥିଲେ ତ ବ୍ୟୁଟିଫୁଲ୍ ଫିସର ଓମେନ୍, ତ ତାଙ୍କ ନାଁ କ'ଣ ଥିଲା ନା କୁରୁବକୀ। ଓକେ, ତ ଆଶା କରୁଛି କି ତୁମମାନଙ୍କ ପାଇଁ ଯେଉଁ 15ଟି କ୍ୱେଶ୍ଚିନ୍ ଆଣିଥିଲି, ତ ନିହାତି ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ନିହାତି ଭାବରେ ଏବେ ହିଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏମିତି ଆମ ସହିତ ସବୁଦିନ ପାଇଁ ଯୋଡ଼ି ହେଇଯାଆନ୍ତୁ। ଜୟ ହିନ୍ଦ।